ସରସ୍ୱତୀ ସାଧାରଣ ଜ୍ଞାନ, ଶ୍ରେଣୀ ପଞ୍ଚମ ଶ୍ରେଣୀ, ବିଷୟ କାହିଁକି ପ୍ରସିଦ୍ଧ? ପ୍ରଶ୍ନ 1, ହରିଦ୍ୱାର କାହିଁକି ପ୍ରସିଦ୍ଧ? ଉତ୍ତର, ଗଙ୍ଗା ନଦୀ କୂଳରେ ଅବସ୍ଥିତ ବ୍ରହ୍ମକୁଣ୍ଡ ପାଇଁ ପ୍ରସିଦ୍ଧ। ପ୍ରଶ୍ନ 2, ଏଭରେଷ୍ଟ କାହିଁକି ପ୍ରସିଦ୍ଧ? ଉତ୍ତର, ପୃଥିବୀର ଉଚ୍ଚତମ ଶୃଙ୍ଗ, ଏହା ନେପାଳରେ ଅବସ୍ଥିତ। ପ୍ରଶ୍ନ 3, ଅମରକଣ୍ଟକ କାହିଁକି ପ୍ରସିଦ୍ଧ? ଉତ୍ତର, ମହାନଦୀର ଉଦ୍ଗମ ସ୍ଥଳ। ପ୍ରଶ୍ନ 4, ଶାନ୍ତି ନିକେତନ କାହିଁକି ପ୍ରସିଦ୍ଧ? ଉତ୍ତର, ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ, ବୋଲପୁର, ପଶ୍ଚିମବଙ୍ଗ। ପ୍ରଶ୍ନ 5, ରାଜଘାଟ କାହିଁକି ପ୍ରସିଦ୍ଧ? ଉତ୍ତର, ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ, ଦିଲ୍ଲୀ। ପ୍ରଶ୍ନ 6, ଉଜ୍ଜୟିନୀ କାହିଁକି ପ୍ରସିଦ୍ଧ? ଉତ୍ତର, ମହାକାଳେଶ୍ୱର ମନ୍ଦିର ପାଇଁ ବିଖ୍ୟାତ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ପ୍ରଶ୍ନ 7, କୋଲାର କାହିଁକି ପ୍ରସିଦ୍ଧ? ଉତ୍ତର, ସୁନା ଖଣି, କର୍ଣ୍ଣାଟକ ରାଜ୍ୟ। ପ୍ରଶ୍ନ 8, ଜୟପୁର କାହିଁକି ପ୍ରସିଦ୍ଧ? ରାଜସ୍ଥାନ ରାଜଧାନୀ, ଗୋଲାପୀ ନଗର। ପ୍ରଶ୍ନ 9, ମଦୁରାଇ କାହିଁକି ପ୍ରସିଦ୍ଧ? ଉତ୍ତର, ମୀନାକ୍ଷୀ ମନ୍ଦିର, ତାମିଲନାଡୁ। ପ୍ରଶ୍ନ 10, ପୁରୀ କାହିଁକି ପ୍ରସିଦ୍ଧ? ଉତ୍ତର, ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ। ଧନ୍ୟବାଦ।